ଦେଖ ପ୍ରିୟା, ତୁ ତ ଏ ଘରେ କେତେ ବର୍ଷର ବୋହୂ ହେଲୁଣି, ହେଲେ ଅପା ତତେ ଆଜି ବି ସେଇ ନଜରରେ ଦେଖୁଛନ୍ତି ଯେମିତି ତୁ ଏ ଘରର ଚାକରାଣୀ। ତୁ ତୋ ଝିଅକୁ କେବଳ ରୂପାର ପାଉଁଜି ଆଉ ରୂପାର ଚୁଡ଼ି ଦେଇପାରିବୁ, କିନ୍ତୁ ତାକୁ ତୁ କେବେ ସୁନାର ଖଡ଼ୁହଳେ କିଣିକି ଦେଇପାରିବୁନି। ଆଉ ଯଦି ପରୀ ବିବେକର ଝିଅ ହେଇକି ରୁହେ, ତାକୁ ହୀରାର ହାର ମିଳିବ, ସେ ସୁନାରେ ଛାଉଣି ହେଇଯିବ। ଭାବ ପ୍ରିୟା, ଭାବ, ଟିକେ ଭଲରେ ଭାବ।
କିନ୍ତୁ ପରୀ ତ ମୋ ଝିଅ ନା।
ମୁଁ ତ ମନା କରୁନି ପରୀ ତୋ ଝିଅ ନୁହେଁ ବୋଲି। ଖାଲି ଝିଅ ଝିଅ ହେଲେ ଲାଭ କ'ଣ ଅଛି? ତାକୁ ଯଦି ଭଲ ସ୍କୁଲରେ ପାଠ ପଢ଼େଇ ପାରିବୁନି, ତାକୁ ଯଦି ଭଲରେ ଡ୍ରେସ୍ ହଳେ ଦେଇପାରିବୁନି, ଆଜିକାଲିକା ପିଲା କାଲି ଯେତେବେଳେ ବଡ଼ ହବ କିଛି ଗୋଟେ ଦାମୀ ଜିନିଷ ତତେ ମାଗିବ, ତୁ କ'ଣ ତାକୁ ଦେଇପାରିବୁ? ଦେଇପାରିବୁନି, କାହିଁକି ନା ତୋ ପାଖରେ ପଇସା ନାହିଁ। ଆଉ ଏ ଘରେ ତୋ ଜାଗା କୋଉଠି ତୁ ତ ଭଲ ଭାବରେ ଜାଣିଛୁ। ଦେଖ ପ୍ରିୟା, ମୋ କଥା ତୋତେ ଖରାପ ଲାଗିଥାଇପାରେ, କିନ୍ତୁ ଯୋଉଟା ସତ ମୁଁ ସେଇଟା କହୁଛି। ମୁଁ ତୋ ଝିଅର ଭବିଷ୍ୟତ ପାଇଁ କହୁଛି। ଦୁନିଆରେ ଏମିତି ମା ବହୁତ ଅଛନ୍ତି ଯେଉଁମାନେ ନିଜ ଛୁଆର ଉଜ୍ଜଳ ଭବିଷ୍ୟତ ପାଇଁ ନିଜ ଜୀବନରେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ଆଉ ତୁ ତୋ ଝିଅ ପାଇଁ କ'ଣ ଏତିକି କରିପାରିବୁନି? ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା? ପରୀ ତୋରି ଝିଅ, ସେ ଆଉ କାହାରି ଝିଅ ନୁହଁ। ଆଉ ଏମିତିରେ ବି ପରୀ କୁଆଡ଼େ ଚାଲି ଯାଉନି, ସେ ଏଇ ଘରେ ତୋ ଆଖି ସାମ୍ନାରେ ହିଁ ରହିବ। ସୁନୟନା ଆଉ ତୁ ମିଶି ତାର ଭଲରେ ଦେଖାଶୁଣା କରିବ। ପରୀ ଯଦି ସୁନୟନାକୁ ମାମା କହୁଛି, ତତେ ତ ବଡ଼ ମା ଡାକୁଛି ନା, ତତେ ଆଉ କ'ଣ ଦରକାର ପ୍ରିୟା କହ? ଠିକ ଅଛି, ଯଦି ତତେ ଏତେ ବୁଝେଇଲା ପରେ ବି ତୋ ମନ ବୁଝୁନି, ତାହେଲେ ଯା ସମସ୍ତଙ୍କୁ ସତ କଥା କହିଦେ। ଆଉ ପରୀକୁ ଯୋଉ ଅଧିକାର ମିଳିବା ପାଇଁ ଯାଉଛି ସେସବୁରୁ ତାକୁ ବଞ୍ଚିତ କରିଦେ। ଏ ଘର ବିଜନେସ୍ ଆଉ ପ୍ରପର୍ଟି ଯାହା ସବୁ ବିବେକ ତା ନାଁରେ କରିବା ପାଇଁ ଯାଉଛି ସେସବୁ ତାକୁ ନ ମିଳୁ। ତୁ କେମିତିକା ମା କେଜାଣି, କିଏ ନିଜ ପିଲାର ଖୁସି ଚାହେଁ ନା ତାକୁ କଷ୍ଟରେ ଦେଖିବା ପାଇଁ ଚାହେଁ?
ହଁ ମାମା।
ତୁ ବୁଝିପାରିବୁନି ପ୍ରିୟା, ଆଗକୁ ଦେଖ।